ଯଦି ଏଇ ପୃଥିବୀଟା ସମୟର ହାତ ଧରି ଧୀରେ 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 ସେଇଠି ଯାଆନ୍ତା କି ଫେରି। ନାଇଁ, ଆଜି ବୋଲି ନୁହଁ, ମୁଁ ଆଗରୁ ବି ଯାତ୍ରାରେ ଯାଉଥିଲି। ସେମିତି ଅର୍କେଷ୍ଟ୍ରା ଶୋସ୍ କରୁଥିଲି, ପ୍ଲସ୍ ଯାତ୍ରାରେ ବି ଶୋସ୍ କରିଛି। ଆମର ଆକ୍ଚୁଆଲି କ'ଣ ହୁଏ କି, ଯାତ୍ରାରେ ଦେଖିଥିବେ ଫାର୍ଷ୍ଟରୁ ଯେଉଁ ଅର୍କେଷ୍ଟ୍ରା ଟାଇମ୍ଟା ଥାଏ, ଗୋଟେ ମେଲୋଡ଼ି ଟାଇମ୍ ଥାଏ, ଗୋଟେ ଘଣ୍ଟାକର ମେଲୋଡ଼ି ଶୋଟା ଥାଏ। ତ ପର୍ଟିକୁଲାରଲି ସେଇଥିରେ ପାର୍ଟିସିପେଟ୍ କରିବା ପାଇଁ ଷ୍ଟାର୍ ମାନେ ସମସ୍ତେ ଯାଆନ୍ତି, ସବୁ ସିଙ୍ଗର ମାନେ ବି ଯାଆନ୍ତି, ମୁଁ ବି ଯାଏ। ଆଉ ସେମିତି ଏଇ ଗ୍ରୁପ୍ରେ ମଧ୍ୟ ମୁଁ ସେମିତି ସେଇ ଫିକ୍ସ କରିଛି ଯେ ଆସିବି ଆଉ ମେଲୋଡ଼ିଟା କରିବି ବୋଲି। ଆମମାନେ ପ୍ରାୟ ସହରମାନଙ୍କରେ ପ୍ରୋଗ୍ରାମ କରୁ, କିନ୍ତୁ ମୁଁ ଜାଣିଛି ଦର୍ଶକ, ପ୍ରକୃତରେ ଦର୍ଶକ ହେଉଛନ୍ତି ଗାଁରେ, ଯେଉଁ ସୁଯୋଗଟି ବହୁତ କମ୍ ମିଳେ। କାରଣ ଆମର ଷ୍ଟେଜ୍ ଶୋଜ୍ ଗୁଡ଼ିକ ଯାହା ବି ହୁଏ ସବୁ ସହରାଞ୍ଚଳରେ ବେଶୀ ହୁଏ, ଆଉ ଗାଁ ଏରିଆରେ ବହୁତ କମ୍ ହୁଏ। ତ ଏଇଟା ଗୋଟେ ମୋ ପାଇଁ ଅପରଚ୍ୟୁନିଟି। ଆଉ ଏମିତି ତ ଇଣ୍ଡଷ୍ଟ୍ରିରେ ମୋର 30-35 ବର୍ଷ ହେଇଗଲାଣି, ଆଉ କେତେ ଦିନ ଆଗକୁ ଥିବ ମୁଁ ତ ଜାଣିନି। କମ୍ ସେ କମ୍ ପାରୁ ପର୍ଯ୍ୟନ୍ତ ମୁଁ ମୋତେ ଭଲ ପାଉଥିବା ଲୋକଙ୍କ ପର୍ଯ୍ୟନ୍ତ ଯେମିତି ପହଞ୍ଚି ପାରିବି, ସେଇଥିପାଇଁ ଏ ପଦକ୍ଷେପଟା ନେଇଛି। ଆଉ ବହୁତ ମଜା ବି ଆସୁଛି। ଫାର୍ଷ୍ଟ କ୍ୟାମ୍ପରେ ତ ଆପଣ ଶୁଣିଥିବେ ସେ ଯେଉଁ ଦୁର୍ଘଟଣା ହେଲା। ପ୍ରଥମ ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଇଥିଲା। ଦ୍ୱିତୀୟ ଦିନ ପବ୍ଲିକ ବହୁତ ଅଧିକା ହେଇଥିଲେ। ଆମେ ବି ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଆଜି ଶୋଟା ବହୁତ ବଢ଼ିଆ ଯିବ, କାରଣ ଅଡ଼ିଏନ୍ସ ଯେତେବେଳେ ବେଶୀ ଥାଆନ୍ତି ତ ଅଟୋମେଟିକଲି ସମସ୍ତେ ଉତ୍ସାହିତ ହେଇଯାନ୍ତି ଯେ ଆଜି ଭଲ କରିବା। କିନ୍ତୁ ଦୁର୍ଘଟଣା ତ ଦୁର୍ଘଟଣା, ଆଉ କ'ଣ, ଷ୍ଟେଜ୍ ଶୋ ଆରମ୍ଭ ହେବା ପୂର୍ବରୁ ହେଇଗଲା। ଯାହା ବି ହଉ, ସେ ଗୋଟେ ଖରାପ ସମୟ ଥିଲା, ଗୋଟେ ଗ୍ରହ ଥିଲା, କଟିଗଲା। ବର୍ତ୍ତମାନ ଆମେମାନେ ଆଶା କରୁଛୁ ଆଗକୁ ସେମିତି କୌଣସି କିଛି ନ ହଉ। ମୋ ମଦର ଟଙ୍ଗ ହେଉଛି ଆକ୍ଚୁଆଲି ତେଲୁଗୁ, ବଟ୍ ମୁଁ ଓଡ଼ିଶାରେ ମୋ ଜନ୍ମ, ମୋ ପୂର୍ବପୁରୁଷମାନଙ୍କ ମଧ୍ୟ ଜନ୍ମ ଓଡ଼ିଶାରେ। ଆଉ ମୁଁ ଖାଣ୍ଟି ଓଡ଼ିଆ ଟୋକାଟିଏ। ଆଉ କିନ୍ତୁ ଯାହା ପରମ୍ପରା ଅନୁସାରେ ରହିଯାଇଛି ସେଇ ଅନୁସାରେ ଟି ସୌରୀ ମୋ ନାଁ। ମୁଭିଜ୍ ତ ବହୁତ ଗାଇଲି, ଫିଲ୍ମ, ଆଲବମ୍ ଏଗୁଡ଼ିକ ଯେତିକି କରିବା କଥା କରିସାରିଛେ। ଏବେ ସେମିତି ଇଣ୍ଡଷ୍ଟ୍ରିର ଅବସ୍ଥା ବି ନାହିଁ ଯେ ସେମିତି କିଛି ଗୋଟେ କ୍ରିଏଟିଭ୍ କାମ କଲେ ତାର ଭ୍ୟାଲ୍ୟୁ ମିଳିବ। ମୁଁ ବର୍ତ୍ତମାନ ଇନଷ୍ଟିଟ୍ୟୁସନରେ ଅଛି, ବର୍ତ୍ତମାନ ପିଲାଙ୍କୁ ଶିଖଉଛି। ଆଉ ମୋର ଗୋଟେ ଇନଷ୍ଟିଟ୍ୟୁସନଟେ ଅଛି, ସଙ୍ଗୀତ, ନାଚ, ଆଉ ବାଦ ବାକି ମୋ ଯାହା ଗୀତ ଗାଇବା ସେ ତ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ଯେତିକି ପାରୁଛି କରୁଛି। ଯଦି ଏଇ ପୃଥିବୀଟା, ହୋ ଯଦି ଏଇ ପୃଥିବୀଟା ସମୟର ହାତ ଧରି ଧୀରେ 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 ସେଇଠି ଯାଆନ୍ତା କି ଫେରି, ଯହିଁ ନଥିବ ଲୁହର ନଦୀ, ଯହିଁ ନଥିବ ଦୁଃଖର ଛାଇ, ଭୋକ ଶୋଷ ଆଉ ଯନ୍ତ୍ରଣାର ରାତି ଯାଇଥିବ ପାହି, ରାତି ଯାଇଥିବ ପାହି, ଯଦି ଏଇ ପୃଥିବୀଟା। Thank you.